दर्शन बहुत अच्छा रहा। जगन्नाथ का कृपा रहे और भगवान का कृपा रहे, यही हमारी प्रार्थना है। और आप सबका बहुत बहुत आशीर्वाद। जय जगन्नाथ।
ଅନନ୍ତ ରାଧିକାଙ୍କ ସରିଲା ନିର୍ବନ୍ଧ, ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ ପହଞ୍ଚିଲେ ଅନନ୍ତ ଅମ୍ବାନୀ। ଭୁବନେଶ୍ୱର ବିମାନ ବନ୍ଦରଠୁ ବାହାରିଲେ ଆଉ ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମ ପୁରୀରେ। ଜଗନ୍ନାଥଙ୍କ ଦର୍ଶନ ପାଇଁ ଚାଲି ଚାଲି ଗଲେ ସିଂହଦ୍ୱାର ପର୍ଯ୍ୟନ୍ତ, ଆଉ ନିଜର ପୁରୋହିତଙ୍କ ସହିତ ଭିତରେ କଲେ ପ୍ରବେଶ। ଜଗନ୍ନାଥଙ୍କ ଦର୍ଶନ ପରେ କହିଲେ ଜୟ ଜଗନ୍ନାଥ। ଆଉ ସମସ୍ତଙ୍କ କୃପାରୁ ତଥା ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଦର୍ଶନ ସଫଳ ରହିଲା। ଓଡ଼ିଶାରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏନର୍ଜିର ଯିଏ ମୁଖ୍ୟ ରହିଛନ୍ତି ସେ ହେଉଛନ୍ତି ଅନନ୍ତ ଅମ୍ବାନୀ। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଆଜି ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନିମନ୍ତେ। ଗତକାଲି ଗୌହାଟୀରେ ମଧ୍ୟ ଦେବୀ କାମାକ୍ଷାଙ୍କ ଦର୍ଶନ ସାରି ସେ ଓଡ଼ିଶା ଆସୁଥିବା ଜଣାପଡ଼ିଥିଲା। ଏହା ପୂର୍ବରୁ ମଧ୍ୟ ଅମ୍ବାନୀ ପରିବାରର ବିବାହ ଉତ୍ସବ ପାଇଁ ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଅମ୍ବାନୀ ଦମ୍ପତି। ପୂର୍ବରୁ ବଡ଼ ପୁଅ ଆଉ ଝିଅର ବିବାହଘର ମଧ୍ୟ ଶେଷ ହୋଇଥିବା ବେଳେ ସାନ ପୁଅ ଅନନ୍ତ ଅମ୍ବାନୀଙ୍କର ଏବେ ହେବାକୁ ଯାଉଛି ବିବାହ ରାଧିକା ମର୍ଚେଣ୍ଟଙ୍କ ସହିତ। ମୁମ୍ବାଇରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ନିର୍ବନ୍ଧ କାର୍ଯ୍ୟ ସରିଯାଇଛି। ତେବେ ଗୁଜରାଟୀ ହିନ୍ଦୁ ପରିବାର ରୀତିନୀତି ଅନୁଯାୟୀ ଗୋଲଧନା ଆଉ ଚୁନରି ବିଧି ମଧ୍ୟ ଆୟୋଜିତ ହୋଇଥିଲା ତାଙ୍କ ନିର୍ବନ୍ଧ କାର୍ଯ୍ୟକ୍ରମରେ। ଆଉ ଏହାପରେ ବରକନ୍ୟା ପରସ୍ପରକୁ ମୁଦି ପିନ୍ଧାଇ ପରସ୍ପରକୁ ନିଜ ଜୀବନ ସାଥୀ ରୂପେ ଗ୍ରହଣ କରିନେଇଥିଲେ ଏବଂ ଯାହାର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ତେବେ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ବେଶ ଖୁସି ଥିବା ଜଣାପଡ଼ିଛନ୍ତି ଅନନ୍ତ ଅମ୍ବାନୀ। ଆଉ ଏହାପରେ ଫେରିଯାଇଛନ୍ତି ମୁମ୍ବାଇକୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।